ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ କେମିତି ଅଛନ୍ତି ଆପଣମାନେ? ଆମମାନେ ତ ସବୁ ଭଲ ଅଛୁ। ସମସ୍ତଙ୍କ ଦେହ ଭଲ ହେଇଗଲାଣି। ମୋ ତଣ୍ଟି ବି ଯେଉଁ ବସିଥିଲା, ସେଇଟା ବି ଠିକ୍ ହେଇଗଲାଣି। ସେଜଲ ମାନେ ସେଜଲ ସନତଙ୍କ ଦେହ ବି ଭଲ ଅଛି। ଆଉ ଆଜି ହେଲା ସାଟରଡେ, ତ ଆଜି ଆମେ ଜଲ୍ଦି ଉଠି ପଡ଼ିଛୁ, କାରଣ ଆଜି ସେଜଲର PTM ଅଛି, ସେଇଠିକି ଯିବାର ଅଛି। ତ ସବୁ କାମ ସାରିଲେ ତ ଯିବୁ। ତ ସନ ଯାଇକି ସକାଳୁ ଇଡଲି ବଡ଼ା ନେଇକି ପଳେଇ ଆସିଥିଲେ, ତ ଆମେ ଖାଇସାରିଲୁଣି। ସେଜଲ ବି ଖାଇସାରିଲାଣି। ସେଜଲ ଗାଧେଇକି ଏବେ ଆସିଲା, ସନତ ଗାଧେଇ ଦେଲେ। ତ ଆଉ ମୁଁ ଗାଧେଇନି, ସନତ ଗାଧେଇକି ପୂଜା କରିବେ। ମୁଁ ତା ଭିତରେ ଘର ଏକା ଓଳାଓଳି କରିଦେଲି, ବାସନ ମାଜିଦେଲି। ତ ଏବେ ଯାଉଛି।
Hello.
ତ ବାସନ ହେକା ମଜାମଜି କରିଦେଲି। ତ ସନତ ଆସିଲେ ମୁଁ ଯିବି ଗାଧେଇବାକୁ। ତ ଚାଲନ୍ତୁ ଦେଖିବା ଆଜି ସେଜଲର PTMରେ କ'ଣ ସବୁ ମ୍ୟାମ୍ କହୁଛନ୍ତି। ମୁଁ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଆମେ ତ ଜାଣିପାରୁନୁ ସେ କ'ଣ ସ୍କୁଲରେ କ'ଣ କରୁଛି କ'ଣ ନାହିଁ, ଆଜି ହିଁ ଜଣାପଡ଼ିବ। ଫାଷ୍ଟ PTMରେ ତ ମ୍ୟାମ୍ କହୁଥିଲେ ଭଲ ମାନେ ସବୁ କରୁଛି, କିନ୍ତୁ ବସୁନଥିଲା, ଚାରିଆଡ଼େ ବୁଲୁଥିଲା। ତ ଏଥର ଦେଖିବା କ'ଣ କହୁଛନ୍ତି। ତ ଚାଲନ୍ତୁ, ମୁଁ ମୋର କାମ ସାରେ, ପରେ ଆପଣମାନଙ୍କ ସାଙ୍ଗରେ ଗଲାବେଳକୁ କଥା ହେଉଛି। ଆଉ ପୁରା ଭିଡ଼ିଓଟାକୁ ଫୁଲ୍ ଯାଏଁ ଦେଖନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ସନତ ସେଜଲ ପଳେଇଲେଣି, 10ଟା 15 ହେଇଗଲାଣି, 10:30ରେ ତାର ଅଛି, ତ ଲାଗିବ 10-15 ମିନିଟ୍। ତ ସେମାନେ ପଳେଇଲେଣି, କାର୍ ବାହାର କରୁଛନ୍ତି, ମୁଁ ଆସୁଛି, ଯାଉଛି ଏବେ। ଏଇଟା କାଲି ଦେଖନ୍ତୁ ଯେଉଁ ବ୍ଲଗ୍ କରିଥିଲି, ବଢ଼ିଆ ଏବେ ଆସିଛି ଆଉ ଡ୍ରାଏ ନାହିଁ ଲିପଷ୍ଟିକ୍ଟା। ତ ଆପଣମାନେ ବି ଟ୍ରାଏ କରନ୍ତୁ। ତ ଆପଣମାନେ ବି ଟ୍ରିକ୍ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଆସୁଛି ସେଟ୍ଟା। ସନତ କେଉଁଠି ଅଛନ୍ତି କେଜାଣି ମୋତେ। ଏଇଠି ଆସ। ଓହୋ, ସେ ଗାଡ଼ି କାର୍ ପୋଛୁଛି। ଗୋ। ଏ ସେଜଲ ଫାଷ୍ଟ ଦୌଡ଼ିଛି ଦୌଡ଼ିଛି। ଆଜି ତାର PTM ଅଛି, ଟର୍ମ 2 PTM। Term 1 ସରିଯାଇଥିଲା, ଏଇଟା ଟର୍ମ 2। ତାପରେ ବୋଧେ ଛୁଟି ହେଇଯିବ। ଚାଲ, ଆମ ଗାଡ଼ି ସେଠି ପୋଛା ଚାଲିଛି। ତ ପୋଛିଦେଲେ ଆମେ ଯିବୁ, ଟାଇମ୍ ହେଇଗଲାଣି। ତ ଏଇଟା ଆମ ପାର୍କିଂରେ ବହୁତ ସ୍ପେସ୍ ଅଛି। ଏଇଠି ଆମେ ବି ବର୍ଷା ହୁଏ, ଏଇଠି ଆମେ ୱାକ୍ କରୁ ପାର୍କିଂରେ। ଚାଲ ଯିବା। ଦେଖ ଆର ଷ୍ଟାଇଲକୁ ଦେଖ, ଆଜି PTM ଅଛି।
School PTM.
ହଁ, ସ୍କୁଲ PTM। ଆଜି ମ୍ୟାମ୍ଙ୍କ ପାଖରେ ତୁ ରହିବୁ।
Hey, no. Dance sorry.
Dance କରି ମ୍ୟାମ୍ଙ୍କ ପାଖରେ।
No, like this.
Like this, okay. ଯେ ତୁ ମାମା ପାପାଙ୍କ କଥା ମାନୁଛୁ, ତାହେଲେ ତୁ ଆଉ ରହିବୁ। ଯଦି ନ ମାନିବୁ, ତାହେଲେ ମ୍ୟାମ୍ଙ୍କ ପାଖରେ ଛାଡ଼ି ଦେଇକି ଆସିବା ଆମେ।
No. This is our uncle's house.
Okay, ଚାଲ ଯିବା। ସେଜଲ PTM ସରିଲା, ଆମେ ଏବେ ଯାଉଛୁ ଟିକେ କ'ଣ ଖାଇଦେବୁ, ଟିକେ କାମ ଅଛି। ସନ ଯିବେ, ତ ଫାଷ୍ଟ ଖାଇଦେଇକି ଯିବୁ। ଚାଲ ଯିବା। ସେଜଲ ଶୋଇପଡ଼ିଥିଲା। କ'ଣ ହେଲା, ବାଜୁଛି?
ପୁରା ଖୋଲୁନି।
ହଁ, ଏଇଠି ପଳେଇବୁ ଆମେ, ଚାଲ ଚାଲ।
ଏପଟେ ଆସିପାରିବୁ?
ହଁ, ଚାଲ।
କଣ ହେଲା?
ଚାଲନ୍ତୁ ଯିବା।
ସେପଟେ ବସ ମାମ ପାଖେ।
ତ ଆମେ ଏବେ ଆସିଛୁ ବେଙ୍ଗଲୀ ଫନ୍ ଫୁଡ୍। ଏଇଟା କୋଉଠି ଅଛି? ପେରମଗୁଡ଼ି, ପେରମଗୁଡ଼ିରେ।
ବ୍ୟାଗ୍ ଦେ। ଝିଅ ବସିବ।
ଏଠି ବସିବ ଆ। ଏଠି ବେଙ୍ଗଲୀ ଫୁଡ୍ ମାନେ ଖାଇବା ଭଲ।
ଅର୍ଡର ଦେଇଦେବ।
ହଁ, ଦେଇଦେବ। ଏଇଟା ଅଛି ପେରମଗୁଡ଼ିରେ, କୋଉଠି ବୋର୍ଡ ଅଫିସ୍ ପାଖରେ କି?
ହଁ।
Board office.
ବୋର୍ଡର ପୁରୁଣା ଅଫିସ।
ଏ ନାହିଁ ନା ଆଉ? ହଁ, ଆଉ ନାହିଁ ଏଠି।
ପଳେଇଲା ଆମ ଘର ପାଖରେ ନା।
ଆଉ ସେଇଠି ପଳେଇଲା ଏବେ।
ସବୁ ଏଗ ରୋଲ ଫେଗ ରୋଲ।
ସେ ସନ୍ଧ୍ୟାବେଳେ ହେଉଥିବ।
ପେରମଗୁଡ଼ିରେ ଯେଉଁ ଫୋର୍ଡ଼ ଅଫିସ୍ ଆଗରୁ ଥିଲା ପୁରୁଣା, ତ ସେଇ ପାଖରେ ଏଇଟା। ତ ଖାଇବା ପୁଣି ଭଲ, ବେଙ୍ଗଲୀ ଫୁଡ଼୍ ନାଇଁ କି? ବେଙ୍ଗଲୀ ଖାଇବା ତ ଟେଷ୍ଟ ବହୁତ ଭଲ। ଆସି ଖାଇଦେଇକି ଯିବୁ, ତାପରେ କାମ ଟିକେ। ଦେଖନ୍ତୁ ମେନୁ କାର୍ଡ଼ ଏଇଠି ନା ଟିକେ ଶସ୍ତା ଅଛି, ଏତେ ମାନେ ଖାଇବା ପାଇଁ ଭଲ ଅଛି ଆଉ ଶସ୍ତା ବି। ଦେଖନ୍ତୁ ସବୁ ଜିନିଷ ଆଉ ଟେଷ୍ଟ ବି ଭଲ। ଏ ଦେଖନ୍ତୁ, ରେଷ୍ଟୁରାଣ୍ଟ ହେଲା ବେଙ୍ଗଲୀ ଫନ୍ ଫୁଡ଼୍ସ। ଏଠି ଆଡ୍ରେସ୍ ବି ଅଛି, ଯେଉଁମାନେ ଚାହିଁବେ ଏଠିକି ଆସିପାରିବେ, ଯେଉଁମାନେ ଅଛନ୍ତି ଚେନ୍ନାଇରେ। ଏଠି ଆସିଗଲା ଆମର ମିଲ୍ସ। ମିଲ୍ସରେ ଅଛି ଭାତ, ଡାଲି, ଏଇଟା ଆମ୍ବ ଖଟା, କୋବି ତରକାରୀ, ଏଇଟା ମାଛ ବେସର, ଏଇଟା ଗୋଟେ କ'ଣ ଆଳୁ ଫ୍ରାଏ ଟାଇପ୍ର, ପିଆଜ, କାକୁଡ଼ି ସାଲାଡ଼। ତ ଏତିକି ଅଛି। ମୁଁ କେବେ ମିଲ୍ସ ଖାଏନି, କିନ୍ତୁ ଆଜି ବେସର ଅଛି ବୋଲି ଇଚ୍ଛା ହେଲା ଖାଇବାକୁ। ଏଇଟା କ'ଣଟା ହେ? ଏଇଟା ମାନେ ମାଛ ନୁହେଁ, ସେଇଟା ହେଲା ମାଛ ବେସର। ଏଇଟା ମାଛ ବେସର ନୁହେଁ, ଏଇଟା କ'ଣଟା କେଜାଣି? ମୁଁ ଖାଇସାରିଲା ପରେ କହୁଛି।
हाँ, 8-10 मिनट। Right. Same day we are leaving, na?
ଏଇଟା ଗୋଟେ ବେସନରେ କ'ଣ ଗୋଟେ ହେଇଛି, ବେସନ ତରକାରୀ ଟାଇପ୍ର।
ନା, ଆସିବ ସାର୍।
ଏ ଆମ୍ବ ଖଟାଟା ବି ବଢ଼ିଆ ଲାଗୁଛି। ସବୁ ଟେଷ୍ଟ ଅଛି। ଖାଇବାରେ ମଜା ଆସିଗଲା ନାଇଁ କି? ଖାଇବାରେ ମଜା ଆସିଗଲା, ଖାଇବାରେ ମଜା ଆସିଗଲା। ଇଏ ଏକା ଖାଉନି, ଆଉ ସମସ୍ତେ ଖାଉଛନ୍ତି। ରୋହି କାତଲା ବେସର।
ଏଟା କାତଲା ନା?
କାତଲା। ସବୁ ଟେଷ୍ଟ ଅଛି। ଆମ ଆସିଗଲା ରସଗୋଲା। ତାର ସେ ଖାଇବ, ତାର ସେ ଭାତ ଖାଇବନି, ଏଇଟା ମୁଁ ଖାଇବି। ବେଙ୍ଗଲୀ ରେଷ୍ଟୁରାଣ୍ଟ ଆସିବ ଆଉ ରସଗୋଲା ନ ଖାଇଲେ ଅଧୁରା ଅଧୁରା ଲାଗିବ ନାଇଁ କି? ସେ ଖାଉଛି।
ତୁ ଭାତ ନବୁନି ତ?
ନା। ଖାଇବାଟା ବଢ଼ିଆ ହେଲା ଆଉ ଟେଷ୍ଟ ବି ଥିଲା ସବୁ। ରସଗୋଲା ବି ଖାଇଦେଲୁ। ଇଏ ଏକା କିଛି ଖାଇଲାନି, ଟିକେ 2 ଗୁଣ୍ଡା ଭାତ ଖାଇଲା, ଗୋଟେ ରସଗୋଲା ଆଉ କିଛି ଜୁସ୍ ଆଣିଛି ପିଇବ। କେତେ ନା ଥାଳି କେତେ ଟଙ୍କା ନେଲା?
ଭେଜ ମିଲ୍ସଟା 140 ରୁପିଜ୍।
ହଁ, 140।
ହଁ।
ଆଉ ନନ୍ ଭେଜ୍?
ଯୋଉ ସୋରିଷ ଇଏଟା ହେଲା 250।
ମାନେ ସବୁ ମିଶିକି ତ?
ହଁ, ସବୁ ମିଶିକି ଆପଣ ଖାଲି ମାଛ
ଥାଳି। ହଁ, ତ ଭଲ ଅଛି। 250ରେ ତ ବଢ଼ିଆ ହେଇଛି ଖାଇବା ନା?
କେମିତି ତରକାରୀ ଦଉନଥିଲା ନା, ସେ ଦିଏନି। ଭେଜର କିଛି ତରକାରୀ ଦବନି। ମାଛ, ଡାଲି, ଭାତ ଆଉ ସେ ଆମ୍ବ ଖଟା ଆଉ ଆଳୁ ଚିପ୍ସ। ଏଟା ହେଲା 250।
ଯୋଉ ଭେଜରେ ସେଇଟା?
ଏଟା ମାଛ ଥାଳିଟା।
ସେଇଆ ତ କହୁଛି।
ଭେଜରେ ତୋର ଢୋକଲା ତରକାରୀ, ଫୁଲକୋବି ତରକାରୀ ମାଗିଲାକୁ।
ଭାତ, ଡାଲି। ଓ, ସେଇଟା ହେଲା ଢୋକଲା ତରକାରୀ। ଢୋକଲା। ମୁଁ କହିଲି କ'ଣ ଗୋଟେ ବେସନରେ ଗୋଟେ ବନେଇ ଦେଇଛି। ହଁ, କିନ୍ତୁ ଭଲ ଥିଲା। ମାନେ ବାହାରେ ଯେତିକି ପ୍ରାଇସ୍ ତାଠୁ ତ ବହୁତ କମ୍ ଥିଲା। ଆଉ ଟେଷ୍ଟ ବି ମେନ୍ ହେଲା, ଟେଷ୍ଟ ଭଲ ଥିଲା। ନହେଲେ ଆମ ସାଇଡ଼ରେ ମୁଁ କେବେ ଥାଳି ଖାଏନି, ଆଜି ଖାଇକି ଭଲ ଲାଗିଲା।
ସାଇଡର ଟେଷ୍ଟ ଆଉ।
ଓଡ଼ିଆ ବେଙ୍ଗଲୀ ଥାଳି ତ ସେ ସେମ୍ ସେମ୍ ଆସେ, ତ ଭଲ ଲାଗିଲା। ଚାଲନ୍ତୁ, ଏବେ ଟିକେ କାମ ଅଛି, କାମ ସାରି ଦେଇକି ଫେର ଘରକୁ ଯିବାର ଅଛି। ଆଜି PTM ବି ଭଲ ହେଲା ନା ଧନ?
ମ୍ୟାମ୍ ତ ଭଲ ସବୁ କହିଲେ ତାକୁ, ଭଲ ମାନେ ଲେଖା ଲେଖି ଭଲ କରୁଛି, କିଛି ତାର ସେମିତି ଇଏ କିଛି ନାହିଁ। ତ ଯାଇକି ସେଇଠି ଅଧଘଣ୍ଟାଟେ ବୋଧେ ଥିବୁ କି ଘଣ୍ଟାଟେ, ମାନେ ବସିଲୁ ଅଧଘଣ୍ଟାଟେ ଆଉ ଏମିତି କଥାବାର୍ତ୍ତା ହେଇକି ଆସିକି ଘଣ୍ଟାଟେ ସେଇଠି ପଳେଇଲା। ଏବେ ହେଲାଣି 12:30, 1:15 ହେଲାଣି। ଟିକେ କାମ ଅଛି, କାମ ସାରିଦେଇକି ଫେର ଘରକୁ ଯିବୁ। ତ ଚାଲନ୍ତୁ, ପରେ କଥା ହେବା। ଶଙ୍କର।
ବଢ଼ିଆ ବଢ଼ିଆ ଡ୍ରେସ୍
ଖାଇବୁ ନା କ'ଣ?
No.
ହଁ।
I come on this. I like to stick.
High. ଆମେ ଏବେ ଆସିଛୁ ଫାଲୁଦା ଖାଇବାକୁ, ଆମ ଫେଭରାଇଟ୍ ଜାଗା ଏଇଟା ଅମରାବତୀ।
ତୁ ତ
ଆମ ଫାଲୁଦା ଆସିଗଲା। ଏଇଟା କ'ଣ? ଷ୍ଟ୍ରବେରୀ। ସେଜଲ କହିଲା ଷ୍ଟ୍ରବେରୀ ଫାଲୁଦା ଖାଇବ, ତ ପଳେଇ ଆସିଲା। ମୋତେ କିନ୍ତୁ ଭଲ ଲାଗେ ବଟର ସ୍କଚ୍ର।
Mommy, ମୁଁ ଏଇଠି ବସି। Please.
Okay.
Afternoon मिलेगा। हाँ।
ମୋର ଏଇଟା।
हाँ, ठीक है। ओके, दूसरा पॉइंट था, उसने एक RMA दिया है हमको 5 पीस का, मतलब वो फ्री ऑफ कॉस्ट देने वाला था। मैंने लिखा था, आप देखा होगा ना? 20-22 का उसका मतलब मार्च को ही है ना सेम?
अरे ସବୁବେଳେ ବଟର ସ୍କଚ୍ ଖାଉ, ଆଜି ଟିକେ ସେଜଲ କହିଲା ତାକୁ ସିଏ ଖାଇବ ଷ୍ଟ୍ରବେରୀ, ତ ଷ୍ଟ୍ରବେରୀ।
For you.
This is
तो एक काम करेंगे ना सचिन, उसको चेक करो उस दिन 22 मार्च को, अगर और 5 पीस फ्री ऑफ कॉस्ट वाला 5 और रेगुलर वाला भी अगर 10-20 पीस, 10 पीस भी हो जाता है, 15 पीस निकाल के निकाल लेंगे ना, अपने खर्चा बचेगा।
ଆସରେ, ଆସରେ, ଆସରେ। ଏଇଟା ବି ଭଲ ଲାଗୁଛି ଷ୍ଟ୍ରବେରୀ ଫାଲୁଦାଟା ନା ବେବି?
वो देगा क्या? तो उसने खाली
ତୁ କହିଲୁ ଷ୍ଟ୍ରବେରୀ।
भेजना है ना उसको, करेगा क्या वो?
Strawberry, I like this strawberry. Red strawberry, pink strawberry. And one this.
नहीं, मैंने उसका कॉस्ट
ସନତ କଥା ହେଉଛନ୍ତି, ଆମେ ତା ଦେହରେ ଶେଷ କରିଦେବୁ ମା ଝିଅ।
तो उतना पैसा बच जाएगा।
ପଡ଼ିଲା।
30 तो 18,000 रुपये में मिल जाएगा।
ଦେଖିକି ପଡ଼ିବ।
5 पीस अगर एयर में निकालना है, अगर हम लोग वो नहीं मान रहे, हम डिले नहीं करेंगे।
ଆମେ ଯେତେବେଳେ ଅମରାବତୀ ଆସୁଛୁ, ଫାଲୁଦା ସିଓର ଖାଇବୁ।
तो भी अपने को 18-20 हजार के अंदर पड़ वो खर्चा उसका माइनस करेंगे।
ଏଇ ପାଖରେ ସନତର ମାନେ କାମ ରହୁଛି, ତ ସେଇଠି ଆସିଲେ ମାନେ ଏଇଠି ଆସିକି ନିଶ୍ଚୟ ଖାଇବୁ ଫାଲୁଦା।
अदरवाइज 40 पड़ता था 5 पीस का। वो बहुत बहुत कॉस्टली है, उसके बारे में
ଅମରାବତୀ ରେଷ୍ଟୁରାଣ୍ଟଟା ବି ସେପଟେ ଅଛି।
उसकी गलती की वजह से मैंने तो उसने 3 पीस ही दिया पहले।
ବେଳେବେଳେ ସେଇଠି ବି ଖାଇଦେଉ। ଲଞ୍ଚ କି ଡିନର୍ କରିଦେଉ ଏଇଠି, କିନ୍ତୁ ଆସିକି ଫାଲୁଦା ତ ସିଓର ଖାଇବୁ। ସେଜଲ ଯାଇକି ସେଠି ଠାକୁର ଅଛନ୍ତି, ଏଠି ନମସ୍କାର କଲା। ସେ ନମସ୍ତେ କଲାଣି ଯାଇକି, ଠାକୁର ଅଛନ୍ତି। ନମ କରିଦେଲୁ। ଏଠି ସେଜଲ ଶୋଇପଡ଼ିଲାଣି, ଆମେ ଏବେ ଯାଉଛୁ ଘରକୁ। ହେଲାଣି 3:30, 3:30। ତ ଫେର ଆମକୁ ଯିବାକୁ ପଡ଼ିବ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ କହିବି କୁଆଡ଼େ ଯାଉଛୁ ଆମେ। ଏବେ ଭିଡ଼ିଓଟାକୁ ଭାବୁଛି ଏଣ୍ଡ କରିଦେବି, ତାପରେ ଯାଇ ଘରକୁ ଯାଇକି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି। ତ ଠିକ୍ ଅଛି, ଆଜି ତ PTMଟା ବଢ଼ିଆ ଗଲା। ମୁଁ ଭାବୁଥିଲି କ'ଣ ମ୍ୟାମ୍ କ'ଣ କହିବେ, କିନ୍ତୁ ଭଲ ସବୁ କହିଲେ। ତ ଚାଲନ୍ତୁ, ଖାଇବା ବି ବଢ଼ିଆ ହେଲା। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଟେକ୍ କେୟାର।